ଓଡିଶା ମିଲେଟ ମିଶନ ପକ୍ଷରୁ ମାଣ୍ଡିଆ ମଣ୍ଡି ଉଦଘାଟନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଭାଲିଆଡିହା ଗ୍ରାମଠାରେ ଓଡିଶା ମିଲେଟ ମିଶନ Saharpada Farmer Producer Company Limited ତରଫରୁ ଆଜି ମାଣ୍ଡିଆ ମଣ୍ଡି ଉଦଘାଟନ କରାଯାଇଛି। ଏଥିରେ ଡିପିସି ସଞ୍ଜୟ କୁମାର ସାହୁ ଉଦଘାଟନ କରିଥିବା ବେଳେ ସାହାରପଡ଼ା ବିପିସି ସମ୍ବିତ ପ୍ରଜ୍ଞା ପରିମିତା, ସିଇଓ ରାମଦାସ ଟୁଡୁ, ମିଶନ ଶକ୍ତିର ବିପିଏମ୍ ପ୍ରିୟରଞ୍ଜନ ଟୁଡୁ ପ୍ରମୁଖ ଉପସ୍ଥିତ ରହିଥିଲେ। ମାଣ୍ଡିଆ ଚାଷ ଦ୍ୱାରା କିଭଳି ଭାବରେ ଅଧିକ ଲାଭବାନ ହୋଇପାରିବା, କିପରି ମାଣ୍ଡିଆର ଉତ୍ପାଦନ କ୍ଷମତା ବଢ଼ିବ ଏବଂ ମାଣ୍ଡିଆର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ମାଣ୍ଡିଆ ପ୍ରସ୍ତୁତି ମିଠା ପ୍ରଦାନ କରି ସଭା ସମାପ୍ତ କରାଯାଇଥିଲା। ସାହାରପଡ଼ାରୁ ରମେଶ ସରେନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଦରକାର ଆପଣ ଆଗ ଖାଇକି ସୁସ୍ଥ ହୁଅନ୍ତୁ। ଆଉ ମୁଁ ଆଉ ଗୋଟେ କଥା କହିଥିଲି, ଯାହାର ସିଭିଅର ଗ୍ୟାଷ୍ଟ୍ରିକ୍ ଅଛି, ସିଭିଅର ଗ୍ୟାଷ୍ଟ୍ରିକ୍, ଯାହାର ପେଟ ପୁରା ସିଭିଅର ଗ୍ୟାଷ୍ଟ୍ରିକ୍ ଅଛି, ଆଉ ଗ୍ୟାଷ୍ଟ୍ରିକ୍ ମା।